ଦୀପାବଳି ପୂର୍ବରୁ ବଢୁଛି ବେଆଇନ ବାଣ କାରବାର। ଜଗତପୁର ତ୍ରିଲୋଚନପୁର ଅଞ୍ଚଳରେ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ବାଣ ଜବତ କରିବା ସହ ଗାଁକୁ ସିଲ୍ କରିଛି ପୋଲିସ। 6ରୁ 7ଟି ଟ୍ରକ୍ରେ ବେଆଇନ ଭାବେ ଗଚ୍ଛିତ ଥିବା ବାଣକୁ ଜବତ କରିଛି ଜଗତପୁର ପୋଲିସ। ବାଣର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ 7 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି। ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି?
ନା, ଦେଖନ୍ତୁ, ବର୍ତ୍ତମାନ ଏସିପି ତ୍ରିନାଥ ମିଶ୍ରଙ୍କ ନେତୃତ୍ୱରେ ସେଠାରେ ତ୍ରିଲୋଚନପୁରରେ ବର୍ତ୍ତମାନ ରେଡ୍ ଚାଲିଛି। ଘର ଘର ପୋଲିସ ଭିତରେ ବର୍ତ୍ତମାନ ପଶିକିରି ବାଣ ଜବତ କରୁଛି। ପାଖାପାଖି 8 ଗାଡି ବାଣ ଜବତ ହେଇସାରିଲାଣି, 8 ଟ୍ରକ୍ ବାଣ ଜବତ ହେଇସାରିଲାଣି ଏବଂ ବାଣ ଜବତ ପ୍ରକ୍ରିୟା ବା ବାଣ ସର୍ଚିଂ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି ତ୍ରିଲୋଚନପୁରରେ। ଯାହା ପୋଲିସ ପାଖରେ ଖବର ଥିଲା, ବିଶ୍ୱ ସୂତ୍ରରୁ ଖବର ଅନୁଯାୟୀ ପୋଲିସ ଆଜି ଭୋରୁ ଭୋରୁ ହିଁ ଚଢଉ କରିଥିଲା, ତ୍ରିଲୋଚନପୁରରେ ଚଢଉ କରିଥିଲା ଏବଂ ଏପର୍ଯ୍ୟନ୍ତ ପାଖାପାଖି 7ରୁ 8 ଗାଡି ଜବତ ହୋଇସାରିଛି ବାଣ, ଯାହାର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଏସିପି ତ୍ରିନାଥ ମିଶ୍ରଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ଏବଂ 7 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ 7 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଗାଁରେ ମୁତୟନ କରାଯାଇଛି। ପୋଲିସ ବର୍ତ୍ତମାନ ଘରକୁ ଘର ବୁଲୁଛି ଏବଂ ବିଭିନ୍ନ ସ୍ଥାନରେ ଯାହା ଦେଖିବାକୁ ମିଳୁଛି, ଘର ଭିତରେ ବାଣ ରହିଛି। ବିଭିନ୍ନ ଯୋଉ ଘରର ପଛପଟ ଯୋଉ ବୁଦାଳିଆ ଅଞ୍ଚଳ ଅଛି, ସେଠି ବାଣ ରହିଛି। ବାଣ ଗୁଡିକ ଲୁଚେଇକି ରଖିଛନ୍ତି ଏବଂ ଏ ବାଣ ଗୁଡିକ ସବୁ ବାଣ ବେଆଇନ ବାଣ ବୋଲି ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ସୂଚନା ଆଧାରରେ ଆମକୁ କହିଛି। ତେଣୁ ଏ ପ୍ରକ୍ରିୟା, ଏ ସର୍ଚିଂ ପ୍ରକ୍ରିୟା ବା ଏ ଚଢଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଆହୁରି ଅଧିକ ପରିମାଣର ବାଣ ଗାଁର ବିଭିନ୍ନ ଘରୁ ବାହାରିବ ଏବଂ ବାହାରିବା ପ୍ରକ୍ରିୟା ଜାରି ରହିଛି।
ତେବେ ଦୀପେଶ, ଯାହା ଆପଣ କହୁଛନ୍ତି, ଅନୁମାନ କରାଯାଉଛି ହୁଏତ ଆହୁରି ଅନେକ ପରିମାଣର ବାଣ ଏହି ଗାଁରୁ ମିଳିପାରେ। ଯାହା କୁହାଯାଉଛି ଗାଁକୁ ସିଲ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଧ୍ୟାନ ଦିଆଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଖବର ମଧ୍ୟ ଦେଖୁଛୁ, କିଛି ଦିନ ପୂର୍ବରୁ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିଲା, ତ ସେ ଦିଗରେ ଏଇ ଗାଁ ଭିତରୁ ଏତେ ପରିମାଣର ବା ଏତେ ଆକାରର ବାଣ ମିଳିବା ନିହାତି ଭାବରେ ତଦନ୍ତ ସାପେକ୍ଷ ବୋଲି କୁହାଯିବ କି? କେଉଁଠୁ ଆସିଲା, ଏହି ଗାଁରେ ତିଆରି କରାଯାଉଛି ନା ବାହାରୁ ଆସିଛି, ସେ ନେଇ ତଦନ୍ତ ପ୍ରକ୍ରିୟା କ'ଣ ରହିବ, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ତ ଏକ ବିରାଟ ତଦନ୍ତ ସାପେକ୍ଷର ଆବଶ୍ୟକତା ରହିଛି, କାରଣ ବର୍ଷ ବର୍ଷ ଧରିକି ତ୍ରିଲୋଚନପୁର, ପଦମପୁର ଅଞ୍ଚଳରେ ଘରେ ଘରେ ବାଣ ତିଆରି କରାଯାଏ ଏବଂ ବାଣ ତିଆରି ପାଇଁ ଯେଉଁ ଲାଇସେନ୍ସ ଦରକାର, ଯେଉଁ ଅନୁମତି ଦରକାର, ତାହା ସମ୍ଭବତଃ କମିଶନର ପୋଲିସ ପକ୍ଷରୁ ଏମାନେ ଗ୍ରହଣ କରିନାହାନ୍ତି। ବର୍ଷ ବର୍ଷ ଧରିକି ଘରେ ଘରେ ବାଣ ତିଆରି କରାଯାଉଛି, ଅତି ବିପଦସଂକୁଳ ଅବସ୍ଥାରେ ବାଣ ତିଆରି କରାଯାଉଛି ଏବଂ ଯେଉଁ ବାଣ କ୍ଷତିକାରକ ବାଣ, ସେ ବାଣ ଗୁଡ଼ିକ ମଧ୍ୟ ତିଆରି କରାଯାଉଛି, କାରଣ ବାଣରେ ଗୋଡି ଏବଂ ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ ତା ଦେହରେ ପ୍ରବେଶ କରାଯାଇକିରି ବାଣ ଭିଡାଯାଏ ଏବଂ ସେ ବାଣ ଭିଡା ସମୟରେ ହିଁ ଏକ ଅଘଟଣ ଘଟେ, ଯାହା ଆପଣ ଦେଖୁଥିଲେ ଖୋର୍ଦ୍ଧା ଅଞ୍ଚଳରେ ଘଟିଲା ଏବଂ ଧନଜୀବନ କ୍ଷତି ହେଲା ଏବଂ ତାହା ସାମ୍ନାକୁ ଆସିଲା। ବେଆଇନ ବାଣ କାରଖାନା ବା ବାଣ ତିଆରି ଘରୁ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା। ତେଣୁ ପୂର୍ବରୁ ମଧ୍ୟ ଦେଖିଛୁ ବା ପୂର୍ବରୁ ମଧ୍ୟ ନଜିର ରହିଛି, ଯୋଉ ବାଣ ତିଆରି କାରଖାନା କୁହନ୍ତୁ ବା ବାଣ ତିଆରି ହଉଥିବା ବିଭିନ୍ନ ଘର କଥା କୁହନ୍ତୁ, ସେମାନେ କୌଣସି ପରମିଶନ ନ ନେଇ, କୌଣସି ପ୍ରକାର ଅନୁମତି ନ ନେଇ ବାଣ ଭିଡନ୍ତି ଏବଂ ତାର ପରିଣାମ ଭୟଙ୍କର ହୁଏ ଏବଂ କେବଳ ତାଙ୍କ ପରିବାର ନୁହେଁ, ଅନେକ ପରିବାର ମଧ୍ୟ ଛାରଖାର ହେଇଯାଏ। ଯୋଉମାନେ ବାଣ କିଣିବାକୁ ଯାଇଥାନ୍ତି, ସେମାନେ ମଧ୍ୟ ଏ ଅଘଟଣର ଶିକାର ହୁଅନ୍ତି। ତେବେ ନିଶ୍ଚିତ ଭାବରେ ଏ ଘଟଣା ବର୍ତ୍ତମାନ ଯାହା ଘଟିଛି ବା ଯେଉଁ ଚଢଉ ବର୍ତ୍ତମାନ ହୋଇଛି, ଚଢଉ ପରେ ନିଶ୍ଚିତ ଭାବରେ ତଦନ୍ତ ହବ। କେଉଁ ପରିସ୍ଥିତିରେ ଏମାନେ ବାଣ ଭିଡୁଥିଲେ, ଏମାନେ ଏଇ ବାଣ ସାମଗ୍ରୀ କୋଉଠୁ ଆଣୁଥିଲେ, ଆଉ କୋଉଠୁ ବାଣ ବାହାରୁ ଆଣି ଏମାନେ ରଖିଥିଲେ କି, ଏବଂ ତାଙ୍କ ପାଖରେ ବାଣ ଭିଡିବା ପାଇଁ ଯୋଉ ବାରୁଦ କଥା କୁହାଯାଉଛି, ସେ ବାରୁଦ କୋଉଠି ଆସୁଛି, ଏ ସମସ୍ତ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ଚଢଉ ପରେ ଏହାର ଆନୁମାନିକ ମୂଲ୍ୟ ସ୍ଥିର କରାଯିବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯଦିଓ ବର୍ତ୍ତମାନ ସୁଦ୍ଧା କେହି ଗିରଫ ହେଇନାହାନ୍ତି, କେହି ଅଟକ ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଯୋଉ ଯୋଉ ଘରୁ ବାଣ ଜବତ ହେଇଛି, ସେମାନଙ୍କୁ ଡକାଯିବ, ପଚରାଉଚରା କରାଯିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସୂଚନା ପାଇଁ। ଦୀପେଶ ମହାପାତ୍ର କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅନେକ ଆକାରର, ବଡ଼ ଆକାରର ବାଣ, ଯାହା କୁହାଯାଉଛି ପାଖାପାଖି ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କାର ବାଣକୁ ଜବତ କରିଛି ପୋଲିସ। ଏବଂ ଏ ଚିତ୍ର ଆସିଛି ଜଗତପୁର ତ୍ରିଲୋଚନପୁର ଅଞ୍ଚଳରେ, ଯେଉଁଭଳି ଭାବରେ ପୋଲିସ ଚଢ଼ାଉ କରିଛି ସେଠାରୁ ଏହି କ୍ୟାମେରାରେ ଚିତ୍ର କଏଦ ହୋଇଥିବାର ଯାହା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗାଁକୁ ସିଲ୍ କରିବା ସହିତ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।